ରାଜ୍ୟରେ ଫିକା ପଡ଼ିଲା ରଜ ସଂକ୍ରାନ୍ତି। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ରଜ ମଉଜକୁ ଘରେ ପାଳନ କରିଛନ୍ତି ଯାଜପୁର ବାସିନ୍ଦା। ସଜବାଜ ଠାରୁ ଦୋଳି ଖେଳ ସବୁଥିରେ ଭୂତାଣୁ ଭୟ ଦେଖିବାକୁ ମିଳିଛି। ରଜ ପାଇଁ ପାଗ ଅନୁକୂଳ ଥିଲେ ବି ରଜ ମଉଜ ଫିକା ପଡ଼ିଛି।
ଲକଡାଉନ୍ ସଟଡାଉନ୍ ପାଇଁ ସବୁ ବର୍ଷ ଏଠି 4 ବର୍ଷ ହେଲା ଏଠି 12ଟା 15 ଖଣ୍ଡେ ଦୋଳି ପଡ଼େ, କିନ୍ତୁ ଏ ବର୍ଷ କେବଳ ମନକୁ ବୁଝେଇବା ପାଇଁ ଗୋଟିଏ ଦୋଳି ପଡ଼ିଛି। ଆଉ ସାଙ୍ଗସାଥିମାନେ ବି ଆସନ୍ତି, ଯେଉଁମାନେ ବାହା ହେଇଛନ୍ତି ସେମାନେ ବି ଆସନ୍ତି, କିନ୍ତୁ ଏ ବର୍ଷ ରଜରେ କିଛି ହେଇପାରିଲାନି, ତ ସେଥିପାଇଁ ମନ ବହୁତ ଦୁଃଖ ହେଉଛି। ଘରେ ବସିକି ରଜ ସେଲିବ୍ରେସନ୍ କରୁଛୁ।
ଲକଡାଉନ୍ ସଟଡାଉନ୍ ପାଇଁ ସବୁ କିଛି ବନ୍ଦ ହେଇଯାଇଛି। ଏତିକିରେ ଦେଖି ମନ ଦୁଃଖ ହେଉଛି। ଯାହା ବି ହେଲେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ରଜ ପାଳନ କରୁଛୁ। ଆଉ ବହୁତ ମାନେ ଦୋଳି ଲାଗେ, 10-12ଟା ଦୋଳି ଲାଗେ, ପିଠାପଣା ମାନେ ଝୋଟି ମାନେ ଡ୍ୟାନ୍ସ ହୁଏ, ପୁଚି ଖେଳ ହୁଏ, ସବୁ ହୁଏ। କିନ୍ତୁ ଏ ବର୍ଷ ଲକଡାଉନ୍ ପାଇଁ କିଛି ହେଇପାରିଲାନି।
ଘର ଭିତରେ ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ଝିଅ ବୋହୂ ଘରେ ରଜର ଆସରକୁ ଜମାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରଜ ପର୍ବ ଉପରେ କଟକଣା ଲଗାଯାଇଥିବା ସହ ଗୋଟିଏ ସ୍ଥାନରେ 5 ଜଣଙ୍କଠାରୁ ଅଧିକ ବ୍ୟକ୍ତିଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି।
ସରକାର ଯେଉଁଟା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି। ତ ଆମେ ବି ଟିକେ ହୁସିଆର ରହିକି ରଜକୁ ମନେଇବା। ଆଉ କିନ୍ତୁ ଦୁଃଖ ତ ଲାଗୁଛି, ଆରଥର ଯେତିକି ଆମେ ଖୁସି ମନାଉଥିଲୁ, କିନ୍ତୁ ଏଥର ତ ସେତିକି ଖୁସି ବି ହେଇପାରୁନୁ। ଖାଲି ଯାହା ନିଜ ଘରେ ଘରେ ରଜ ମନାଉଛୁ, ପିଠାପଣା ଖାଉଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ। ଝୁଲି ଥାଇକି ବି ଆମେ ଝୁଲିରେ ଖେଳିପାରୁନୁ।
ବାହାରକୁ ଏତେ ବି ବୁଲାବୁଲି କରି ହେଉନି, ଆଉ ଦୋଳି ବି ଲଗା ହେଇଛି, କିନ୍ତୁ ଦୋଳି କେହି ଖେଳିବାକୁ ଏଠିକି ଆସୁନାହାନ୍ତି ପିଲା କରୋନା ଭୟରେ। ଆଉ ରଜ ଏଥର ଆର ବର୍ଷ ଯେମିତି ଏଠି ପାଳନ ହେଇଥିଲା, ଏ ବର୍ଷ ସେ ଏମିତି ହେଉନି। ବହୁତ ଏଥର ଫିକା ପଡ଼ିଯାଇଛି ରଜ। ଯାହା ବି ହେଲେ ଏଥର କରୋନାର ଭୟରେ ସମସ୍ତେ ଆତଙ୍କିତ ହେଇକି ଏଥର ରଜକୁ ବେଶୀ ଭଲ ଭାବରେ ପାଳନ କରିପାରୁନାହାନ୍ତି।
ପ୍ରତିବର୍ଷ ଜିଲ୍ଲାରେ ରଜ ପର୍ବକୁ ଆଡମ୍ବର ସହ ପାଳନ କରାଯାଉଥିବା ବେଳେ କରୋନା ପାଇଁ ଏବର୍ଷ ରଜ ପୂର୍ବ ଅପେକ୍ଷା ଫିକା ପଡ଼ିଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ ଓ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।